ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇ ଶିଖିବା ବିରି ଲୁଚି। ବିରି ଲୁଚି ବହୁତ ହେଲ୍ଦି ହେଇଥାଏ। ଆମେ ଜେନେରାଲି ଏହାକୁ ଡାଲମା ସାଙ୍ଗରେ ଖାଇବା ପାଇଁ ବହୁତ ପସନ୍ଦ କରୁ। ଛୋଟ ପିଲା ଥିଲେ ଆପଣ ଟମାଟୋ ସସ୍ ସାଙ୍ଗରେ ମଧ୍ୟ ଏହାକୁ ପରସି ପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ବିରି ଲୁଚି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏବଂ ଏହାର ପ୍ରସ୍ତୁତି ପ୍ରଣାଳୀ। ଗୋଟେ କପ୍ ମଇଦା, ଗୋଟେ କପ୍ ଭିଜା ବିରିର ପେଷ୍ଟ, ସାମାନ୍ୟ ଜିରା, ତେଲ, ଲୁଣ ଏବଂ ଅଳ୍ପ କିଛି ଘିଅ। ମୁଁ ଏଠାରେ ମଇଦା, ବିରି ବଟା, ଜିରା, ଲୁଣ ଏବଂ ଅଳ୍ପ କିଛି ଘିଅକୁ ଭଲ ଭାବେ ଚକଟି ଏହିପରି ଛୋଟ ଛୋଟ ଗୁଳା କରି ନେଇଛି। ଏହିପରି ଛୋଟ ଛୋଟ ଗୁଳା କଲା ପରେ ଆମେ କିଛି ମଇଦା ଦେଇ ଏହାକୁ ଛୋଟ ଛୋଟ କରି ବେଲି ନେବା ଏବଂ ମୁଁ କଡ଼େଇରେ କିଛି ତେଲ ଗରମ କରି ଛାଣିବା ପାଇଁ ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଛୋଟ ଛୋଟ ଆମେ ବେଲି ନେବା। ମୁଁ ଏହିପରି ଭାବେ ଗୁଳା ଗୁଡ଼ିକୁ ଛୋଟ ଛୋଟ ପତଳା ପତଳା କରି ବେଲି ନେଇଛି। ବର୍ତ୍ତମାନ ମୋ କଡ଼େଇରେ ତେଲ ଗରମ ହୋଇଯାଇଛି। ଆସନ୍ତୁ ଆମେ ଲୁଚିକୁ ଫ୍ରାଏ କରି ଦେଖିନେବା ଏହା କିପରି ବନୁଛି। ଆମେ ପ୍ରତି ସାଇଡ଼ରୁ ଲୁଚିଟିକୁ 2 ସେକେଣ୍ଡରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା ଏବଂ ଆଉ ଗୋଟେ ସାଇଡ଼୍ ଫ୍ଲିପ୍ କରିଦେବା। ସେଇ ସାଇଡ଼ରୁ ମଧ୍ୟ ଆଉ 2-3 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ମନେ ରଖନ୍ତୁ, ସବୁବେଳେ ତେଲଟି ପ୍ରପର୍ ହିଟ୍ ହୋଇଥିବା ଦରକାର। କମ୍ ହିଟ୍ କିମ୍ବା ମିଡ଼ିୟମ୍ ହିଟ୍ରେ ଆପଣ ଫ୍ରାଏ କରିବେ ନାହିଁ। ସବୁବେଳେ ତେଲଟି ଆମର ଗରମ ହୋଇଥିବା ଦରକାର। ଏହିପରି ଭାବେ ଆମେ ବିରି ଲୁଚିକୁ ଗୋଟେ ପରେ ଗୋଟେ ଫ୍ରାଏ କରିନେବା ଏବଂ ଗୋଟେ ପାତ୍ରରେ ବାହାର କରି ତେଲ ଡ୍ରେନ୍ ହେବା ପାଇଁ ରଖିଦେବା। ଦେଖନ୍ତୁ, ଏଠାରେ ମୁଁ ଆଉ ଗୋଟିଏ ଲୁଚିକୁ ଆପଣଙ୍କୁ ପୁଣି ଥରେ ଫ୍ରାଏ କରି ଦେଖାଇ ନେଉଛି। ଗରମ ତେଲରେ ଲୁଚିଟିକୁ ଆଡ଼୍ କଲା ପରେ ଆମେ ଗୋଟେ ସାଇଡ଼ରୁ 2ରୁ 3 ସେକେଣ୍ଡ ଭଲ ଭାବେ ଫ୍ରାଏ କରିନେବା। ତାପରେ ଏହାକୁ ପଲଟେଇ ଦେଇ ପୁଣି 2ରୁ 3 ସେକେଣ୍ଡ ଫ୍ରାଏ କରିନେବା ଏବଂ ଏକ୍ସେସ୍ ଅଏଲ୍କୁ ଡ୍ରେନ୍ ଆଉଟ୍ କରିନେବା। ସବୁବେଳେ ମନେ ରଖନ୍ତୁ, ଏହି ଲୁଚିଟି ସାମାନ୍ୟ କ୍ରିସ୍ପି ହୋଇଥାଏ। ତ ଗରମ ଗରମ ଡାଲମା ସାଙ୍ଗରେ କିମ୍ବା ଗରମ ସିମେଇ ସାଙ୍ଗରେ ଏହା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଏହାକୁ କୌଣସି ମସଲା କରି କିମ୍ବା ଚିକେନ୍ କି ମଟନ୍ କଷା ସାଙ୍ଗରେ ଗରମ ଗରମ ପରସି ପାରିବେ। ମୋର ବାକି ଥିବା ଆଉ ଗୋଟେ ଲୁଚିକୁ ମଧ୍ୟ ମୁଁ ଏଠି ଫ୍ରାଏ କରି ନେଇଛି। ଏଇ ଲୁଚିଟି ବହୁତ ଅଳ୍ପ ଟାଇମ୍ରେ ବନିଯାଏ। ଆପଣ କେବଳ ମଇଦା, ବିରି ବଟା, ଲୁଣ, ଜିରା ଏବଂ ଗୋଟେ ଚାମଚ ଘିଅ, ଆପଣ ଚାହିଁଲେ ଘିଅକୁ ମଧ୍ୟ ଆଭଏଡ଼୍ କରିପାରିବେ। ଭଲ ଭାବେ ଚକଟି ନିଅନ୍ତୁ। ତାପରେ ଛୋଟ ଛୋଟ ଗୁଳା କରି ଏହିପରି ଛାଣି ନିଅନ୍ତୁ। ମାତ୍ର 10 ମିନିଟ୍ ଭିତରେ ଏହି ଲୁଚିଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହୋଇଯିବ। ବିରି ଲୁଚିକୁ ଖାଆନ୍ତୁ ଏବଂ କମେଣ୍ଟ ସେକ୍ସନରେ।